ତିନି ପ୍ରକଳ୍ପର ସମ୍ପ୍ରସାରଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତିନୋଟି ପ୍ରକଳ୍ପରେ 17,833 କୋଟି ନିବେଶ ହେବ। ଏହାଦ୍ୱାରା 6539 ନିଯୁକ୍ତି ପାଇବେ। ହିଣ୍ଡାଲକୋ 8000 କୋଟି ନିବେଶ କରିବ। ଏଥିରେ 4250 ଜଣ ନିଯୁକ୍ତି ପାଇବେ। ଏନ୍ଟିପିସି ତାଳଚେରର ସମ୍ପ୍ରସାରଣକୁ ମଧ୍ୟ କ୍ଲିୟରାନ୍ସ କମିଟି ମଞ୍ଜୁରୀ ଦେଇଛି। ଏନ୍ଟିପିସି ସମ୍ପ୍ରସାରଣରେ 7698 କୋଟି ଟଙ୍କା ନିବେଶ ହେବ। ସୁନ୍ଦରଗଡ଼ର ରୁଙ୍ଗଟା ମାଇନ୍ସ ଇସ୍ପାତ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ରୁଙ୍ଗଟା ପ୍ରକଳ୍ପରେ ନିବେଶ ହେବ 2135 କୋଟି। ଏଥିରେ 2288 ଜଣ ନିଯୁକ୍ତି ପାଇବେ। କ୍ଲିୟରାନ୍ସ କମିଟି ମିଟିଂ ପରେ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି।
ଦ୍ୱାରା ଆପ୍ରୁଭ୍ କରାଯାଇଥାଏ। ଆଜି ତିନିଟି ବଡ଼ ପ୍ରପୋଜାଲ ଆଜି ଆପ୍ରୁଭାଲ କରାଗଲା। ପ୍ରଥମଟି ହେଲା ହିଣ୍ଡାଲକୋ, ଯେଉଁଥିରେ କି ପ୍ରାୟ 8000 କୋଟି ବିନିଯୋଗ ହେବ ଏବଂ ଏହା ପ୍ରାୟ 4250 ନିଯୁକ୍ତି ସୃଷ୍ଟି କରିବ। ତା ସହିତ NTPC 800/2 ପ୍ରାୟ 1600 ମେଗାୱାଟର ତାପ ବିଦ୍ୟୁତ ଶକ୍ତି ଉତ୍ପାଦନ ତାଳଚେରଠାରେ କରିବାର ପ୍ରସ୍ତାବ ଅଛି, ଯେଉଁଥିରେ ପ୍ରାୟ 8000 କୋଟି ପୁଞ୍ଜିନିବେଶ ହେବ। ତା ସହିତ ଆମ ଥାର୍ଡ ପ୍ରପୋଜାଲ ହେଲା ରୁଙ୍ଗଟା ମାଇନ୍ସ, ଯେଉଁଥିରେ କି ପ୍ରାୟ 2000 କୋଟି ଇନଭେଷ୍ଟମେଣ୍ଟ ହେବ, ଯେଉଁଥିରେ କି।